5ଟା ହେଲାଣି। ଆରେ, ଲୋକଟା ଗଲା କୁଆଡେ? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ମତେ କହିଲା କଣ ନା, ଏ ମାଉସା, ତମେ ସେ କଏନ ନେଇ ଗୋଟେ ସେଫ୍ଟି ପ୍ୟାଲେସରେ ରହିଥବ। ମୁଁ ତ ସେ କଏନ ନେଇକି ସେଫ୍ଟି ପ୍ୟାଲେସରେ ଅଛି, ହେଲେ ଲୋକର ଦେଖା କାହିଁ? ଶୀଘ୍ର ଆସିବା ଦରକାର ନା, ଇଆଡ଼େ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଏଠି ଲାଇଟ୍ ଫାଇଟ୍ କିଛି ନାହିଁ, କେମିତି କାମ ହବ? ସେ ଟଙ୍କା ଆଣିବ, ମୁଁ ଏ ଅନ୍ଧାରରେ ଗଣିବି କେମିତି? ଏତେ ଗୁଡେ ଟଙ୍କା ଆଣିବ, ଟଙ୍କେ ନାହିଁ, ଲକ୍ଷେ ନାହିଁ, 10 ଲକ୍ଷ, 10 ଲକ୍ଷ ଟଙ୍କା ମୁଁ ଗଣିବି କେମିତି ଏଠି? କୁଆଡେ ଗଲା? କାହିଁକି ସେ ବିଳମ୍ବ କରୁଛି ବା? ଫୋନ କରି ବୁଝିଦବା ଆସିବ କି ନାହିଁ, ନହେଲେ ଏ ଜାଗା ଛାଡି ପଳେଇବା। ରିଙ୍ଗ ହଉଛି ବା, ହଉଛି ହଉଛି। କାଇଁ ଉଠଉନି? ବୋଧେ ବାଟରେ ଥବ, ଆଉ ବାଟରେ ଥବ ବୋଧେ। ନା, ଉଠିଲା ଉଠିଲା। ହ୍ୟାଲୋ, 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 ହଁ, କୋଉଠି ଆଉ ଆଉଛ ନା ନାଇଁ ବା? ଲେଟ୍ ହେଲାଣି ଆଉ, ସେଥିପାଇଁ ମୁଁ କହିଲି କଣ ଖବର ଟିକେ ବୁଝି ନବା, ଆଉ ଫୋନଟା କଲି। ଆଉଛ ତ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଭଲ କଥା, ଭଲ କଥା। ଆଉ ମତେ ଯୋଉ କହିଥିଲ 10 ଲକ୍ଷ ଦବ, ସେଇଟା ଆଣୁଛ ତ? ଆଚ୍ଛା ଆଚ୍ଛା, ଆହୁରି ଭଲ କଥା। ଶୀଘ୍ର ଶୀଘ୍ର ଆସ, ମୁଁ ଏଠି ଅପେକ୍ଷା କରି କରି ଅଧୈର୍ଯ୍ୟ ହେଇଗଲିଣି ବା। ତମେ ଶୀଘ୍ର ଶୀଘ୍ର ଆସୁନା, ଏ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ପୁଣି ଏତେ କାରବାର ଅଛି, ଟଙ୍କା ପଇସା ଗଣତି କରିବାର ଅଛି, କେମିତି ଗଣିବି? ଅନ୍ଧାର ହେଇଯିବ, ତମେ ତ ତମ ଜିନିଷ ନେଇ ପଳେଇବ, ମତେ ଯୋଉ ଟଙ୍କା ଦବା ମୁଁ ଗଣିବି ନା ସେମିତି ଛାଡ଼ିଦେବି? ଆଜ୍ଞା, ହଁ, ନେଟ୍ ପାଉନି ବୋଧେ, ଆଉ ଟିକେ ଭଲ ଦେଇ କଥା କୁହ। ଓହୋ ହୋ ହୋ, ଜାଗା ଏକଦମ ଏକଦମ ନିରାପଦ ଜାଗା। ସେଠି କାଉ କୋଇଲିର ଶବଦ ନାହିଁ କି ମଶା ଡାଆସର ଚେଁଚା ଭେଁ ଭାଁ ବି ନାହିଁ। ଏକଦମ ନିରାପଦ ଜାଗା। ପିନ୍ ଡରପ ସେଇଟା କିସ କୁହନ୍ତି, ପିନ୍ ଡରପଟା ମନେ ଅଛି, ଆଉ ତାହା ପଛଟା ମନେ ପଡୁନି। ମାନେ ଏକଦମ ସୁନସାନ ଜାଗା। ହଁ, ତମେ ଆସ, ନିରାପଦରେ କାମ କରିବ, ତମ ଜିନିଷ ନବ, ଯିବ, ମତେ ମୋ ଟଙ୍କା ଦେଇଦବ। ହଁ ହଁ, ଜାଗାଟା, ହଁ, ଜାଗାଟା କହୁଛି ବା, ସେଦିନ ଯୋଉ ଜାଗାକୁ ଆଇ ନଥିଲ, ଯେଠି ସେ କଏନଟାର ଟେଷ୍ଟିଂ ଦେଖୁଥିଲ, ସେଇ ଜାଗାଟା ମନେ ଅଛି? ବାସ୍ ବାସ୍, ସେଇ ଜାଗାରୁ ଯୋଉ ହାଣ୍ଡିଆ ଭାଟି, ବରଗଛ ତଳ ହାଣ୍ଡିଆ ଭାଟି ମନେ ଅଛି? ବାସ୍ ବାସ୍, ସେ ହାଣ୍ଡିଆ ଭାଟି ପାରି ହେଇ ସିଧା ପିଚ ରୋଡରେ ପୂର୍ବ ବାଟେ ଆଇବ, ବୁଝିଗଲା? ପୂର୍ବ ପଟେ ଅଳ୍ପ ବାଟ ଆଇଲେ ଦେଖିବ ବାଁ ପଟେ ଗୋଟେ ଟିବେଲେ ଅଛି। ହଁ, ତମେ ଆଗରୁ ତ ଏଇ ବାଟରେ ଯାଇଛ। ଆଉ ସେଇ ଟିବେଲେ ପାଖରେ ଦେଖିବ ଗୋଟେ ଭଙ୍ଗା ଘର ଅଛି। ହଁ, ସେ ଟାଇଲି ଘର ଥିଲା ବା, ସେଟା ଉଡ଼ିଗଲା, ଭାଙ୍ଗିଗଲାଣି। ହଁ ହଁ ହଁ, ସେଇ ଟାଇଲି ଘର ଯୋଉ ଥିଲାନି, ସେଟା ଭଙ୍ଗା ଘର ହେଇଛି ଏବେ। ମୁଁ ସେଇଠି, ଏଠି କେହି ପାଖ ଆଖରେ କେହି ନାହିଁ, ଘର ଦୁଆର ବି ନାହିଁ, ସେଠି ଆରାମସେ ଆମେ ବସି ନିରାପଦରେ କାମ କରିପାରିବା। ତମେ ଆଇବ। ମୁଁ ଅପେକ୍ଷା କରି କରିକି ମୋ କଳା ଝାଳ ଧଳା ହେଇଗଲା, ଆଉ ତମେ ଶୀଘ୍ର ଆଇଲେ ହବ ନା ଆଉ। ହଁ ହଁ ହଁ, ଏ ସେଇଟା ବା ମୁଁ ଧରିକି ଅଛି। ତମେ ଆସିବା କ୍ଷଣି ତମକୁ ମୁଁ ହାତେ ହାତେ ସେଟା ବଢେଇ ଦେବି, ହାତେ ହାତେ ମୋ ଟଙ୍କା ବି ନେଇଯିବି। ଆଚ୍ଛା ଭାଇ, ଏ ସେ ଟଙ୍କା କୋଉଥିରେ ଆଣିଛ? ବ୍ୟାଗରେ ନା ବସ୍ତାରେ ନା ଆଟାଚିରେ ଆଣିଛ ବା? ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ବଢିଆ କଥା, ବଢିଆ କଥା। ତମେ ଶୀଘ୍ର ଶୀଘ୍ର ପଳେଇ ଆସ। ଆଉ କେତେ ବାଟ ପହଞ୍ଚିଲଣି କି ନା? ମାନେ କଥା ହଉଛି କଣ, ଆଉ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଅନ୍ଧାର ହେଇଯିବ।
ଏଠି ଲାଇଟ୍ ଫାଇଟ୍ କିଛି ନାହିଁ, ଅନ୍ଧାରରେ କଣ କରିବା? ସେଥିପାଇଁ ମୁଁ କହୁଥିଲି ତମେ ଟିକେ ଶୀଘ୍ର ଆଇଲେ ଭଲ ହୁଅନ୍ତା, ତୁମେ ବି ଖୁସି, ମୁଁ ବି ଖୁସି। ହଉ, ହଁ, ମୁଁ ଅଛି, ଆସ। ଲୋକଟା ଯାଉ ଆସୁଛି। ମୁଁ ଭାବିଥିଲି ମତେ ଏଇଟା ଭୁଆଁ ବୁଲେଇଦବ। ଏ କଏନ କାରବାର ଏମିତି କେତେ କାରବାରିଆ ବୁଲୁଛନ୍ତି। କିଏ ହନୁମାନ ଖୋଜୁଛି, କିଏ ସେ ଦୁର୍ଗା ଖୋଜୁଛି, କିଏ କେତେ ରକମ ମସିହା କଏନ ଖୋଜୁଛନ୍ତି। ଭାଗ୍ୟକୁ ମୋ ଭାଗ୍ୟରେ ଏଇଟା ଥିଲା। ହନୁମାନ ଅଛି, ଚାଉଳ ଟାଣୁନି, ଛୁଞ୍ଚିକୁ ବୁଲଉଛି, ଛୁଞ୍ଚିକୁ ବୁଲଉଛି, ନୀଳ ପାଣିକୁ ଧଳା କରିଦଉଛି। ଏମିତିକା କାମ ଗୁଡା ଏଟାରେ ହଉଛି। ତ ୟାର ଦାମ ଯେତେବେଳେ ଜଣେ କହିଲା 10 ଲକ୍ଷ ଦବ, ସିଏ କେମିତି ସନ୍ଧାନ ପାଇଲା କେଜାଣି। ଯାହା ହଉ, ମୋ ପାଖକୁ ଆଇଲା, ସେ ତାର ସେ ପରୀକ୍ଷା ଦେଖିଲା, ଖୁସି ହେଇଗଲା। କହିଲା, ମଉସା, ଏଟା ମୁଁ ତମକୁ 10 ଲକ୍ଷ ଦେଇକି ନେଇଛି, ଆଜି ଆସିବ କହିଛି, ସେଥିପାଇଁ ମୁଁ ଅପେକ୍ଷା କରିଛି। ଆଉ ଆଚ୍ଛା କହିଲ, 10 ଲକ୍ଷ ଟଙ୍କା ଆଉ ଏଇ ଗୋଟେ ପୋକଟେ କଏନ, ଏଇଟା ବଜାରରେ ବି ଚାଲୁନି, ଏଥିରେ ମାର୍କେଟିଂ ହଉନି, ଘରେ ପଡି ପଡି କଳଙ୍କି ଲାଗିଗଲା। ଏଇଟା ଦେଇ ଯଦି 10 ଲକ୍ଷ ଟଙ୍କା ମିଳିବ, ମୁଁ ସେଟା କାହିଁକି ନ କରିବି? ତାର ନେଇକି କଣ କରୁଛି କରୁ, ତାର ନେଇକି ହାତୀ କିଣୁ, ଘୋଡ଼ା କିଣୁ, ଜାହାଜ କିଣୁ, ମୋ ବାବାର ସେଥିରେ କିସ ଗଲା? ଏଇଟା ଫାଲତୁଟାରେ ପଡିଥିଲା ଖପରା ସମାନ। 10 ଲକ୍ଷ ମିଳିବ, ଆଉ ଛାଡ଼ିମି କାହିଁକି? ନେଇଯା ତୁ ମାଉସୀ ପୁଅ, ନେଇଯା, ଶୀଘ୍ର ଶୀଘ୍ର ଆ। ଏଇ ବାଇକ୍ ଶବ୍ଦ ହେଲା, ଆଇଲା କି? ବାହାରକୁ ଯିବା, ଝରକା ପଟୁ ଅନେଇବି। ହଁ, ଆସିଗଲେ। ହେ ମା ଲକ୍ଷ୍ମୀ, ତମକୁ କୋଟି ପ୍ରଣାମ ମା। ଆଜି ଏ ଅଧମକୁ ଧନ ଲାଭ କରେଇବ ମା। ପ୍ରଣାମ ମା, ପ୍ରଣାମ, ପ୍ରଣାମ ମା ଲକ୍ଷ୍ମୀ। ଏମିତି ଆଉଥିବୁ, ମୋ ପାଖରୁ ଜମା ଯିବୁନି ମା, ଏମିତି ଆଉଥିବୁ। ହଁ, ଏପଟେ ଏପଟେ।
ବାह, କି ବଢିଆ ଜାଗା, ପୁରା ସେଫ୍ଟି, କେହି ଆମେ କଣ କରୁଛୁ ବୋଲି ପତ୍ତା ପାଇବେ। ଏତେ ବଢିଆ ଜାଗା ତୁମେ ସିଲେକ୍ସନ କରି ରଖିଛ, ଦେଖି ମୁଁ ଭାରି ଖୁସି ହେଲି। ହଉ, ଆଉ ବିଳମ୍ବ କରିବାନି, ତମେ ଶୀଘ୍ର ଶୀଘ୍ର କାମ ସାର। ଆଉ ଯେତେ ଶୀଘ୍ର କାମ ସାରିବ ସେତେ ଶୀଘ୍ର ମୋ ହାତକୁ ଏଇ ନଗଦ 10 ଲକ୍ଷ ଟଙ୍କା ଥିବା ଆଟାଚି ଧରି ଘରକୁ ଯିବ, ତୁମ ଭାଗ୍ୟ ବଦଳେଇବ। ହେଲା?
ଠିକ ଅଛି, ଠିକ ଅଛି, ସବୁ ଠିକ ଅଛି। ଆପଣ ବ୍ୟସ୍ତ
ତେଣୁ ତମେ ଟଙ୍କା ନେଇ ଖୁସି, ଆଉ ମୁଁ ସେ ମାଲ ନେଇ ଖୁସି।
ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ଅଛି ଏକଦମ।
ମୁଁ ବି ସେଇ ମାଲଟା ନେଇ ଆଉ କେଠି ବିକ୍ରି କରି ଏମିତି ଆଉ ଗୋଟିଏ ଆଟାଚି ନଗଦ ଟଙ୍କା ଧରି ଆସିବି।
ହଁ।
ହେଲା, ଆସିଲେ ପୁଣି ତୁମ କଥା ମୁଁ ବୁଝିବି। ଆଉ ବିଳମ୍ବ ନାହିଁ, ବିଳମ୍ବ ନାହିଁ, ଶୀଘ୍ର ଶୀଘ୍ର ତମେ ସେ କାର୍ଯ୍ୟଟା ଆରମ୍ଭ କର। କାର୍ଯ୍ୟଟା ଭଇଲେ ସେ ଶେଷ ଥର ଯୋଉ ଟେଷ୍ଟଟା ଦେଇଥିଲ ଛୁଞ୍ଚି ବୁଲାଇବା, ସେଇ ଛୁଞ୍ଚି ବୁଲାଇବା ଟେଷ୍ଟଟା ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି। ମାନେ ଲାଷ୍ଟ ଟାଇମ୍ ମତେ ସେଇ ଟେଷ୍ଟଟା ଆଉ ଥରେ ତମେ ଦେଖେଇ ଦିଅ। ତାପରେ ତମେ ଏଇ କେସ୍ ଧର, ମତେ ମୋ କଏନଟା ମତେ ଦେଇଦିଅ। ମୁଁ ଚାଲିଯିବି, କେହି ପତ୍ତା ପାଇବେନି। ତମେ ବି କେସ୍ଟାକୁ ଅତି ସାବଧାନତାର ସହିତ ହୁସିଆର ଭାବରେ ନେଇ ଘରେ ଥୋଇଦବ, କେହି ଯେମିତି ପତ୍ତା ନ ପାଏ। ଧୀରେ ଧୀରେ ଆବଶ୍ୟକ ମୁତାବକ କାଢି ତୁମେ ଖର୍ଚ୍ଚ କରିବ, ଆରାମସେ ରହିବ, ଗଞ୍ଜେଇ ଟାଣିବ, ନାଲି ପାଣି ପିଇବ।
ଚିକେନ ଖାଇବ, ମଟନ ଖାଇବ, ଓକେ? ମୁଁ ସେଥିପାଇଁ ଏମିତି ଗୋଟେ ନିରାପଦ ଜାଗା ଖୋଜୁଥିଲି। ତାହୋ ତମ ମଥାରେ କିଛି ଭେଜା ଅଛି, ତୁମେ ଏମିତି ଭଙ୍ଗା ଘରଟିଏ ଖୋଜିଲ ଯୋଉଠି ଆମେ ଏବେ କିଛି ଟିଙ୍ଗା ଟିଙ୍ଗା କାମ କରିବା। ଚାଲୁ, ରେଡି। ମତେ କିଛି ନାହିଁ, କେବଳ ସେଇ ଛୁଞ୍ଚିକୁ ବୁଲେଇବା ଟେଷ୍ଟଟା ଲାଷ୍ଟ ଟାଇମ୍ ଦେଖେଇ ଦିଅ। ମୁଁ ଏଠି ବଇଲି।
ଆଚ୍ଛା, ହଁ, ଅଛି, କାଢୁଛି, କାଢୁଛି, ମୁଁ ସବୁ ନେଇକି ଆଇଛି ନା। ଆଉ ଏଇଟା ସେଇ କଏନଟି ଦେଖ, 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 କାଳେ ମିଛ କହୁଛି, ଦେଖ। ହାତ ମାରିବନି, ଦେଖ। ମୁଁ ଟଙ୍କା ଆଗ ନେବି, ତାପରେ ଜିନିଷକୁ ତମେ ଛୁଇଁବ। ହଁ, ସେଟା ମୋର କଣ୍ଡିସନ, ନହେଲେ ହବନି। ନହେଲେ ଗାଁ ଲୋକ ଡାକିଦେବି, ତମକୁ ପିଟି ଧଉଲେଇ ଦେବେ, ଟଙ୍କା ନେଇକି ପଳେଇବେ। ହଁ, ହଉ, ତମେ ଟେଷ୍ଟିଂ ଦେଖିବ ତ? ଦେଖ, ଦେଖ, ଛୁଞ୍ଚି, ହଁ, ଛୁଞ୍ଚି ଆଣିଛି କହିଲେ ହବ। ଦେଖ, ଏଠି ଥୋଇଲି। ଏଥର ବିଶ୍ୱାସ ହେଲା ତ? ହଁ, ମୁଁ ଭାଇ, ମୁଁ କାହାକୁ ମିଛ କୁହେନି। ଯେତିକି ମୋର ଦମ ସେତିକିରେ କାମ କରିବି। ସତ କହିଥିଲି ବୋଲି ଆଜି ମୁଁ ତୁମଠୁ 10 ଲକ୍ଷ ଟଙ୍କା ପାଇଲି। ମା ଲକ୍ଷ୍ମୀକୁ କୋଟି ଜୁହାର। ଏଇ ଗୋଟେ ଛୋଟିଆ କଏନଟା ବାବଦରେ ମତେ 10 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ସେ ବି ମା ଲକ୍ଷ୍ମୀ ତୁମକୁ ପଠେଇଛନ୍ତି, ତୁମେ ମତେ ସେ 10 ଲକ୍ଷ ଟଙ୍କା ଦଉଛ। ତୁମ ଚାରି ଖୁଡ଼ାକୁ ଜୁହାର ଭାଇ। ହଉ, ଏଥର ମତେ ସେ ଟଙ୍କା ବେଗଟା ଦିଅ, ଆଉ ତମେ କଏନ ଗୋଟେ ହାତରେ ଦବା, ଗୋଟେ ହାତରେ ନବା। ଦିଅ। ଓହୋ, ଏଇଟା, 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 ଏଇଟା। ଏ ହାତରେ ଟଙ୍କା ଦିଅ, ଏ ହାତରେ ତମ ମାଲ ନିଅ। ବାସ୍, ଏଥର ଯାଇଛି। ଗୋଟେ ଏଡ଼ିକି ଟିକେ କଏନଟା ପାଇଁ ମତେ 10 ଲକ୍ଷ ଟଙ୍କା ଦେଇ। ଆରେ ସେ କଏନ କଣ? ସୁଦ ପୁରୁଣା ହନୁମାନ ପଇସା, କିଛି କରେଣ୍ଟ ମରେଣ୍ଟ ନଥିଲା। ମୁଁ କାଇଦା କୌଶଳ କରି ଚୁମ୍ବକ ଗୁଣ୍ଡ କରିକି ସେଥିରେ ଅଠା ଲଗେଇ ମାରିଦେଲି, ଛୁଞ୍ଚିରେ ଅଠା ଲଗେଇ ମାରିଦେଲି। ଆଉ ଚୁମ୍ବକ ତ ପାଖକୁ ନେଲେ ସେ ଫିଙ୍ଗିବ, ଛୁଞ୍ଚିଟାକୁ ଫିଙ୍ଗିଲା। ଇଏ ବୁଝିଗଲା ଯେ ସେଇଟା ଗୋଟେ କରେଣ୍ଟ ବାଲା କଏନଟା। ଆଉ ମତେ ନଗଦ 10 ଲକ୍ଷ ଦେଇ କଏନଟାକୁ ନେଇ ଚାଲିଗଲା। ସେ ଆଉ ଏଠି ବିକ୍ରି କରିକି 50 ଲକ୍ଷ ଟଙ୍କା ଆଣିବ। ଯାଉ, ସେ କୋଉ ଶାଶୁ ପୁଅକୁ ତାର ବିକ୍ରି କରିବ, 50 ଲକ୍ଷ ଆଣି ପଲଙ୍କରେ ବସି ଗଣୁଥିବ। ଆରେ ଭାଇ, ସେ କଏନଟା ଏଇଠୁ ଚାଲିଗଲା, ଆଉ 8 ଘଣ୍ଟା ପରେ ସେଥିରେ କାମ ନଥିବ। କାହିଁକି? ଅଠା ଛାଡ଼ିଯିବ, ଚୁମ୍ବକ ଖସି ପଡ଼ିବ, ସେ ଆଉ କାମ ଦବନି। କାମ ଦବନି ବୋଇଲେ ସେ 50 ଲକ୍ଷ ଟଙ୍କାରେ ତାକୁ ବିକିବା ଯେ ସ୍ୱପ୍ନ ଦେଖିଛି, ବିକୁଥବ, ଟଙ୍କା ଗଣୁଥିବ, ଗଣୁଥିବ, ଗଣୁଥିବ। ମା ଲକ୍ଷ୍ମୀ ମତେ ଅନୁଗ୍ରହ କରିଛୁ ମା, ଏ ଟଙ୍କା ମତେ ଦେଇଛୁ, ତୋ ଚାରି ବାହାକୁ ମୋର ଜୁହାର। ଏ ଟଙ୍କା ଆଉ କାହାକୁ ଦେଖେଇବିନି। ଏବେ ଅନ୍ଧାର ହେବାକୁ ଯାଉଛି। ଆଟା ଚିଟା ଧରିକି ଗଲେ ଏ ଗାଁ ଲୋକ କହିବେ, ଭାଇ ସେଥିରେ କିସ ନେଇକି ଯାଉଛୁ? କିସ କରିମି? ଉପାୟ କିସ କରିମି? ଠିକ ଅଛି, ଠିକ ଅଛି, ଉପାୟ। ଆଟା ଚିଟାକୁ ଆଗେ ଢାଙ୍କିବାକୁ ପଡ଼ିବ। କେମିତି ଢାଙ୍କିମି? ଆଉ ତ ନାହିଁ, ଲୁଙ୍ଗିଟାରେ ଢାଙ୍କିଦେମି, ଢାଙ୍କିଦେମି ଲୁଙ୍ଗି। ନା, ଇଏ ଗାମୁଛା ଅଛି ବା, ଗାମୁଛାରେ ଢାଙ୍କିଦେମି। ଗାମୁଛାରେ ମୁହଁଟାକୁ ଢାଙ୍କିକି ଯିବି, ଯେମିତି ଆଉ କେହି ଡାକିବେନି କି କଣ ଧରି ଯାଉଛୁ ବୋଲି ପଚାରିବେ। ହାଫ ପ୍ୟାଣ୍ଟଟା ପିନ୍ଧିଛି, ଲୁଙ୍ଗିଟାର କାମ କଣ? ଏଇ ଲୁଙ୍ଗିଟାରେ ଆଟା ଚିଟାକୁ ଭଲକି ଢାଙ୍କିକି ନେଇକି ଯିବି। ହେଲେ ଏ ଟଙ୍କା ନେଇକି ମୋ ଘରେ ବି କାହାକୁ ଦେଖେଇବି, ଏମିତିକି ମୋ ଭାରିଜାକୁ ବି ଦେଖେଇବି। ସିଏ ଛଟକି ଭାରି ପାନ ବଟକି ବା, ଏଇଥିରେ ୟାକୁ ଏମିତି ଢାଙ୍କିଦେବି। ସେ ଯଦି ମୋ ଭାରିଜା ବି ଯଦି ଟଙ୍କା ଏତେ ଆଣିଛି ବୋଲି ଜାଣିବ, ମୋ ପାଖେ ଦୁନିଆ ଆକ୍ଟିଂ କରିବ। ଶୁଣିଛ ମା, ମୁଁ ଆଜି ହୋଟେଲ ବି ଯାଇଥାନ୍ତି। ଶୁଣିଛ, ମୁଁ ଆଜି ମୋ ବାପା ଘରେ ବି ଯାଇଥାନ୍ତି। ଶୁଣିଛ, ତା ଘର ବାବୁ ନା ଏତେ ଏତେ କାନ ଫୁଲ ନାଇଯିବା, ମୋ ପାଇଁ ଆଣିଦିଅନ୍ତାନି। ଏମିତି କରିକି 10 ଲକ୍ଷକୁ ଗୋଟେ ସପ୍ତାହ ଭିତରେ 10 ଟଙ୍କାରେ। ତେଣୁ ମୋ ଭାଇଜାକୁ ବି ଦେଖେଇବି, ସିଧା ନେଇଯିବି, ଟୁଂ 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 ପଶିଯିବି ଘରେ। ଭାଇଜା ସେତେବେଳେ ତ ସଞ୍ଜ ଦଉଥିବ, ସଞ୍ଜ ବେଳ ହେଲାଣି। ସିଧା ସିଡ଼ିରେ ସିଡ଼ିରେ ଚଢିଯିବି ଉପର ମହଲା କୋଠାରେ କି ରଖିଦେ। ମୋର ଯେତେବେଳେ ଦରକାର ହବ ମୁଁ ଯିବି, ଖୋଲିବି। ଆଚ୍ଛା ଆଚ୍ଛା, ଠିକ କଥା। ତା ପୂର୍ବରୁ ଦେଖିଦବା ଇଏ ଟଙ୍କା ଦେଇଛି ନା କାଗଜ ଗୁଡାକ ଭର୍ତ୍ତି କଣ, ସେଟା ବି ଦେଖିବା କଥା ନା। ଏ ମା, ଆଚ୍ଛା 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 ଆଚ୍ଛା, ଏଟା କୁଆଡେ ଖୋଲିବ? ଖୋଲିବ ନା? ମତେ ଚାବି ଦେଇଛି ନା? ଚାବି ତ ଦେଲାନି, ଖୋଲିବ ନା ବିନା ଚାବିରେ? ଦେଖିବା। ତୋ ଚାରି ଖୁରାକୁ ଜୁହାର, ମତେ ଏଇ ସଞ୍ଜ ବେଳଟାରେ ନଗଦ 10 ଲକ୍ଷ ଟଙ୍କା ଦେଇଥିଲୁ ମା, ତୋ ଚାରି ଖୁରାକୁ ଜୁହାର ଲୋ ମା, ତୋ ଚାରି ବାହାକୁ ଜୁହାର ମା, ତୋ ଚାରି ବାହାକୁ ଜୁହାର। ଏ ଅଧମକୁ 10 ଲକ୍ଷ ଦେଇ ମତେ ଯୋଉ ଧନ ଦାନ କଲୁ ମା, ସେଥିପାଇଁ ମୁଁ ଯୁଗେ ଯୁଗେ ତୋ ଠାରେ ଋଣୀ ଲୋ ମା। ମା ପ୍ରଣାମ, ମା ପ୍ରଣାମ। ଟଙ୍କା ଖୋଲି ଦେଖୁଛି ମା, ମୋ ଜିନ୍ଦଗିରେ ଏକାଥରେ 10 ଲକ୍ଷ ଟଙ୍କା ମୁଁ ଦେଖିନଥିଲି, ତୋ କରୁଣାରୁ ଆଜି ଦେଖୁଛି ଲୋ ମା। ଖୋଲିଗଲା, ଖୋଲିଗଲା। ଦେଖିବା ଦେଖିବା, ଜୟ ମା ଲକ୍ଷ୍ମୀଙ୍କର। ଇଲୋ, ଖାଲି ଅଟା ଚିଟା ମତେ ଧରେଇ ଦେଇ ସେ କଏନ ନେଇ ଭାଗ। ଏ ତେରିକା, ହେ ମୋ ମନେ ମନେ ଦେଖିଲା ବେଳକୁ ମୁଁ ଆକାଶରେ ଉଡୁଥିନି ଆଉ। ହେ ପ୍ରଭୁ, ମତେ ଖାଲି ଆଟାଚି ଧରେଇ ଦେଇ ସେ ଚମ୍ପଟ ମାରିଲା। ହଉ ଯାଉ, ସଞ୍ଜ ବେଳଠାରେ ମତେ ସେ ଠକେଇଛି, ସେ ବି ଠକିଯିବ। କରେଣ୍ଟ ନଥିବା କଏନଟା ନେଇକି ଯେତେବେଳେ ସେ କାଲି ଛୁଞ୍ଚି ବୁଲେଇବ ନା, ଫୁସ୍ ଫୁସ୍।
ପ୍ରିୟ ବନ୍ଧୁଗଣ, ଏମିତି ଗୋଟେ କମେଡି ମୁଁ କଲି କାହିଁକି ଜାଣିଛନ୍ତି? ଦୁନିଆରେ ମୁଁ ଯାହା ଦେଖୁଛି ତାକୁ ଦେଖି କମେଡି କରୁଛି। ଦୁନିଆରେ ଦେଖୁଛି କିଏ ହନୁମାନ ପଇସା ପଛରେ ଧାଇଁଛି, କିଏ ବିଭିନ୍ନ ମସିହାର କଏନ୍ ପଛରେ ଧାଇଁଛି, କିଏ କହୁଛି ସେ କଏନର ଚାଉଳ ଟାଣିବାର ଚୁମ୍ବକୀୟ ଗୁଣ ଅଛି, ତ କିଏ କହୁଛି ତାକୁ ଲୁହା ଫିଙ୍ଗିବାର ଗୁଣ ଅଛି। ଏଭଳିଆ କହି ଅନେକ ଲୋକ ଏଇସବୁ କଏନକୁ ଖୋଜିବାରେ ଧାଇଁଛନ୍ତି। ସେମାନଙ୍କ ମନରେ ଧାରଣା, ଗୋଟେ ଅନ୍ଧବିଶ୍ୱାସ ଯେ ଏଇସବୁ କଏନର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ଡଲାର ଡଲାର ଟଙ୍କା, ଖାଲି ଡଲାର ଡଲାର ନୁହେଁ, କୋଟି କୋଟି ଡଲାର ଟଙ୍କାରେ ଏଗୁଡ଼ିକ ବିକ୍ରି ହେଉଛି। କିନ୍ତୁ ଏସବୁ ମିଛ ଆଜ୍ଞା, ବିଲକୁଲ ମିଛ। ଏମିତିକା କାମରେ ତୁମ ଅଞ୍ଚଳରେ ବି ଅନେକ ଲୋକ ବୁଲୁଥିବେ, ବିଭିନ୍ନ ଜାଗାରେ, ଗାଁ କ'ଣ ସହର କ'ଣ, ସବୁ ଜାଗାରେ ଏଇ କଏନ ମାମଲାରେ ଅନେକ ଲୋକ ବୁଲୁଛନ୍ତି। ହନୁମାନ କଏନ ଖୋଜୁଛନ୍ତି, ସେ ଅମୁକ ମୂର୍ତ୍ତି ଥିବା କଏନ ଖୋଜୁଛନ୍ତି, କାହିଁ ସେ ଅମୁକ ମସିହାର କଏନ ଖୋଜୁଛନ୍ତି। କ'ଣ ନା ଏଇଟା ଡଲାର ଡଲାର ଟଙ୍କାରେ ବିକ୍ରି ହବ, ଯଦି ସେମାନେ ଧନୀ ହେବେ। କିଛି ଧନୀ ହବାର ନାହିଁ, 5 ପଇସା ମିଳିବନି। ଯୋଉଟା ମାର୍କେଟରେ ଚାଲୁନି ତାକୁ ନେଇକି ସେମାନେ କରିବେ କ'ଣ? ପ୍ରଥମ ପ୍ରଶ୍ନ, ବୁଝିହେଲା? ଦ୍ୱିତୀୟ କଥା ହଉଛି, ଏସବୁ କଏନ ତମ୍ବାରେ ତିଆରି, କିଏଟା ବି ମେଟାଲରେ ତିଆରି ହେଇଛି, ଏଇ ଲୁହା ମେଟାଲ କି କୋବାଲ୍ଟରେ ତିଆରି ହେଇଛି। ଏଇସବୁ କଏନ ଗୁଡ଼ିକ କୋଉଟା ପୁରୁଣା କଏନ ଗୁଡ଼ା ରୂପାରେ ତିଆରି ହେଇଥିଲା। ରୂପାର କ'ଣ ଚୁମ୍ବକୀୟ ଗୁଣ ଅଛି? କିଛି ଟାଣିବା ଭଳି, କିଛି ଆକୃଷ୍ଟ କରିବା ଭଳି ଗୁଣ କୌଣସିଥିରେ ନାହିଁ। ତେଣୁ ଯୋଉ ଅନ୍ଧବିଶ୍ୱାସୀ ମାନେ ବୁଲୁଛନ୍ତି, ସେମାନେ ପ୍ରାୟ ତାଙ୍କ ୟୁଥ୍ ଏଜ୍ରୁ ଟଙ୍କା ଖୋଜୁଛନ୍ତି ସେମିତିକା ଆକର୍ଷଣୀୟ ଗୁଣ ଥିବା, ସେମିତିକା ଅଦ୍ଭୁତ ଗୁଣ ଥିବା କଏନ୍ ଖୋଜି ଖୋଜି ସେମାନେ ବୁଢ଼ା ହେଇଗଲେଣି, କିଛି ମରିଗଲେଣି, ତାଙ୍କର କଳା ନିଶ ଧଳା ହେଇଗଲାଣି, କିନ୍ତୁ କେହି ଏ କାରବାରରୁ 5 ପଇସା ରୋଜଗାର କରିନାହାନ୍ତି। ସତ ସତିକା ଭାବରେ କେହି ରୋଜଗାର କରିନାହାନ୍ତି। ମାନେ କଏନ୍ ନେଇ ବିକ୍ରି କରିବା, ବିକ୍ରି କରି ଧନୀ ହେବା କେହି ହେଇନାହାନ୍ତି। ଯଦି କେ ଠକେଇ ଭଣ୍ଡେଇ, ଯେମିତି ମୁଁ ଷ୍ଟୋରିଟା ଆଜି ପୁଟ୍ କରିଥିଲି, ସେମିତି ଦୁନିଆରେ ହେଉଛି। କିଛି ଚାଲାକ ଲୋକ ଅଛନ୍ତି, ସାଧାରଣ କଏନକୁ ଟେକ୍ନୋଲୋଜି ପୁଟ୍ କରିକି ଏଇ ଲୁହାକୁ ଫିଙ୍ଗିବା କି କୌଣସି ଅଧାତବ ଜିନିଷକୁ, କାଠକୁ କି ଚାଉଳକୁ, ଏଇଟା ଅଧାତବ ଜିନିଷକୁ କ'ଣ ଚୁମ୍ବକ ଟାଣେ? ଏମିତି ଅଧାତବ ଜିନିଷକୁ ନିଜ ଆଡ଼କୁ ଟାଣିବା ସିଷ୍ଟମ କରିଦେଉଛନ୍ତି, ଛାଡ଼ିଦେଉଛନ୍ତି। କିନ୍ତୁ ଏ ସିଷ୍ଟମ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ, ଦିନେ ଦୁଇ ଦିନ ରହେ। କେଉଁଥିରେ ତାର ଟେକ୍ନୋଲୋଜି ଅଧିକ ଟିକେ, ମାନେ ଖାଦ ଅଧିକ ଯଦି ଦେଇଥିବେ, ହୁଏତ ଗୋଟେ ସପ୍ତାହ କି 2 ସପ୍ତାହ ରହିବ, ତାପରେ ସେଟା ଇନଭ୍ୟାଲିଡ ହେଇଯାଏ। ମଣିଷ ସେଟା ବୁଝିବାକୁ ନାରାଜ। ଆଉ ଗୋଟେ କଥା ହଉଛି, ଯେଉଁମାନଙ୍କୁ ଟେକ୍ନୋଲୋଜି ଭଲ ଭାବରେ ଜଣା, ବିଜ୍ଞାନ ଭଲ ଭାବରେ ଜଣା, ସେମାନେ କେବେ ଏଇ କଏନ୍ ଖୋଜିବା ବ୍ୟବସାୟୀରେ ପଶିବେ ନାହିଁ। କାହିଁକି? ସେମାନଙ୍କୁ ଜଣା ଯେ କୌଣସି ମେଟାଲ କୌଣସି ଶସ୍ୟକୁ ଆକର୍ଷଣ କରିପାରିବ ନାହିଁ, କୌଣସି ମେଟାଲ ନାହିଁ। ଯଦି ବିଶ୍ୱାସ ହଉନି, ଆପଣମାନେ ବି ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ଧରିଛନ୍ତି, ଆଣ୍ଡ୍ରଏଡ୍ ସେଟ୍ ମୋବାଇଲରେ ଗୁଗଲ ଅଛି, ଗୁଗଲରେ ସର୍ଚ୍ଚ କରନ୍ତୁ ଯେ "which metal attracts rice", ପାଇବେ। "Which metal attracts rice" ପାଇଯିବେ। ପାଇବେ କି? ଖୋଜି ଖୋଜି ପାଗଲା ହେଇଯିବେ, ଗୁଗୁଲରେ ବି ନାହିଁ। ତଥାପି ବି ମଣିଷ ସେଇ ଅନ୍ଧବିଶ୍ୱାସରେ ପାଗଳ ଯେ ହନୁମାନ ପଇସା ଚାଉଳ ଟାଣେ, ଦୁବ ଘାସକୁ ପୋଡ଼ି ପକାଏ। ଏ ଫାଲତୁ କଥା, ବିଲକୁଲ ଫାଲତୁ କଥା। ବାକି ଯୋଉଟା ତମ୍ବା ହେଇଥିବ କି ପିତ୍ତଳ ହେଇଥିବ, ତମ୍ବା ବା ପିତ୍ତଳର ଗୋଟେ ଧର୍ମ ହେଉଛି ଏ ଯୋଉ ଉଜାଲା ପାଣି, ନୀଳ ପାଣି, ନୀଳ ପାଣିରେ ଯଦି ତମ୍ବା କି ପିତ୍ତଳକୁ କିଛି ସମୟ ପକେଇଦବା, ତେବେ ସେଥିରେ ଗୋଟେ ରାସାୟନିକ ପ୍ରକ୍ରିୟା ଘଟି ସେ ନୀଳ ପାଣିଟା ଧଳା ହେଇଯିବ। ଏଇଟା ଗୋଟେ ବିଚିତ୍ର କଥା ନୁହେଁ, ବୁଝିହେଲା? ନୀଳ ପାଣି କିଛି ସମୟ ପରେ ସାଧାରଣ ପାଣି ପରି କଲର ହେଇଯିବ, ନୀଳ ରଙ୍ଗଟା ଉଡ଼ିଯିବ। ସେଥିରେ ଯେ ସେ ନୀଳ ପାଣିଟା କଲର ଫେଡ୍ ହେଇଗଲା ବୋଲି ଭାବିବାନି ଯେ ସେ କଏନଟାର କିଛି ଅଦ୍ଭୁତ ଶକ୍ତି ଅଛି, ଅଦ୍ଭୁତ ଗୁଣ ଅଛି, ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି ହେବ। ଏସବୁ କେବେ ଭାବିବେ। ଏ ଭିଡ଼ିଓ କରିବାର, ଏ କମେଡି କରିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ମନୋରଞ୍ଜନ କରନ୍ତୁ ଆଉ କିଛି ମହତ୍ କଥା ଶିଖନ୍ତୁ। ଯୋଉ ମୂଲ୍ୟହୀନ କଥାରେ ଭାସି ଲାଭବାନ ହେବାକୁ କେବେ ବି ଇଚ୍ଛା କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ କରନ୍ତୁ। ମୁଁ ଆହୁରି ଏମିତି ଅନେକ କଥା କମେଡି ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚେ। ହେଲା, ରହୁଛି। ଯଦି ଭିଡ଼ିଓରେ କିଛି ମୁଁ ଭୁଲ ଭ୍ରାନ୍ତି କରିଥାଏ, କମେଣ୍ଟରେ ଲେଖିବେ, କିନ୍ତୁ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।